ଆଜି ସକାଳେ ବଳଙ୍ଗା ପୋଲିସ ଷ୍ଟେସନରେ ଗୋଟେ ସୂଚନା ହସ୍ତଗତ ହେଇଥିଲା ଯେ ଗୋଟେ ପରିତ୍ୟକ୍ତ ଜାଗାରେ, ବାୟବର ଗ୍ରାମ ଗାଁର ଗୋଟେ ପରିତ୍ୟକ୍ତ ଜାଗାରେ ଗୋଟେ ନାବାଳିକାକୁ କିଛି ଜଣ ଲୋକ ଆସଲ୍ଟ କରିଛନ୍ତି ଏବଂ ତାଙ୍କୁ ନିଆଁରେ ତାଙ୍କ ଉପରେ ଇନଫ୍ଲେମେବଲ୍ ସବଷ୍ଟାନ୍ସ ୟୁଜ୍ କରିକିରି ତାଙ୍କୁ ଆସଲ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ଏ ଖବର ହସ୍ତଗତ ହେଲା ପରେ ଆମର ସିନିୟର ଅଫିସର୍ସ, OIC Balanga PS ଆସିକି ପହଞ୍ଚିଥିଲେ। ପ୍ରଥମେ ତ ଆମେ ସେ ନାବାଳିକା ଯେଉଁ ପୀଡ଼ିତା ଅଛନ୍ତି, ତାଙ୍କୁ ପିପିଲି ମେଡ଼ିକାଲ ସେଣ୍ଟରରେ ତାଙ୍କୁ ନିଆଯାଇଥିଲା। ତାଙ୍କୁ ଫାର୍ଷ୍ଟ ଏଡ଼୍ ଦେଲା ପରେ ତାଙ୍କର ବେଟର ଟ୍ରିଟମେଣ୍ଟ ପାଇଁ ଏମ୍ସ ସ୍ଥାନାନ୍ତରଣ କରାହେଇଛି। ପ୍ରଥମ କର୍ତ୍ତବ୍ୟ ଥିଲା ଆମର। ଦ୍ୱିତୀୟତଃ, ଏବେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ। ଆପଣମାନେ ଦେଖୁଥିବେ ଯେ ଏଇ ସିନ୍ ଅଫ୍ କ୍ରାଇମ୍କୁ ପ୍ରିଜର୍ଭ କରାହେଇଛି। ଫରେନ୍ସିକ୍ ଟିମ୍ ଆସିକିରି ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ବଳଙ୍ଗା ପୋଲିସ ଷ୍ଟେସନର OIC ବଳଙ୍ଗାଙ୍କ ନେତୃତ୍ୱରେ ଏବଂ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଛି ଯେ କେଉଁ ପରିସ୍ଥିତିରେ ଏଇ ଘଟଣାଟି ହେଇଛି। ଏଇଟା ଗୋଟେ ବହୁତ ସମ୍ବେଦନଶୀଳ, ସ୍ପର୍ଶକାତର ବିଷୟ। ତାଙ୍କର ଅଭିଯୋଗ ଆଧାରରେ ସେ ନାବାଳିକା ଯେହେତୁ ଏବେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଆମେ ସବିଶେଷ ତାଙ୍କୁ ପଚରାଉଚରା କରାଯାଇପାରିନି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଏବେ ଟିକେ ସ୍ଥିର ହେଲା ପରେ ଆମେ ତାଙ୍କୁ ବି ପଚରାଉଚରା କରି ଆହୁରି କିଛି ତଥ୍ୟ ହସ୍ତଗତ କରିବୁ। But in the mean time ଆମେ ଗାଁର ଏବଂ ଆଖପାଖର ବହୁତ ତାଙ୍କ ସହିତ ଯିଏ ସମ୍ପର୍କ ରେ ଅଛନ୍ତି ବା ତାଙ୍କର ସମ୍ପର୍କୀୟ ଏବଂ ତାଙ୍କ ସାଙ୍ଗସାଥିମାନଙ୍କୁ ପଚରାଉଚରା ଏବେ ଜାରି ରହିଛି। ତାର କାରଣ ହେଲା ଆମେ କିଛି ତଥ୍ୟ ହସ୍ତଗତ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ମୁଁ ଏତିକି କହିବି ଯେ ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ଘଟଣା ଏବଂ ଆମେ ସମସ୍ତ ଦିଗରୁ ଇନଭେଷ୍ଟିଗେସନ୍ ଜାରି ରଖିଛୁ ଏବଂ ମୁଁ ଆଶ୍ୱାସନା ଦେଉଛି ଯେ ଅତି ଶୀଘ୍ର ଏଇ ଏଣ୍ଟାୟାର ଯେଉଁ ଇନସିଡେଣ୍ଟ ହେଇଛି, ତାର ଉପରୁ ଆମେ କେଉଁ ପରିସ୍ଥିତିରେ ଏଇଟା ଘଟିଛି ଏବଂ ତା ପାଇଁ ତାର କଲପ୍ରିଟ୍ କିଏ, ତା ପାଇଁ କିଏ ଏଇ ଘଟଣାରେ ସଂଶ୍ଳିଷ୍ଟ ଅଛି, ସମସ୍ତ ଜିନିଷ ଆମେ ବାହାର କରିବୁ ଏବଂ ଯେଉଁମାନେ ବି ଏଇ ଘଟଣା ସହିତ ସମ୍ପୃକ୍ତି ଯାହାର ଅଛି, ସେମାନଙ୍କୁ କଠୋରତମ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ।
ଅଟକ ରଖିଛି ସନ୍ଦେହରେ?
ନାଇଁ, କୌଣସି ଲୋକ ଅଟକ ରଖାଯାଇନି। ମୁଁ ସ୍ପଷ୍ଟ କରିଦିଏ, ଆମେ କେବଳ ତାଙ୍କ ସାଙ୍ଗସାଥି, ତାଙ୍କ ବିଷୟରେ ଯେଉଁମାନେ ଜାଣିଛନ୍ତି, ତାଙ୍କୁ କିଛି ଲୋକଙ୍କୁ ନେଇକି ଆମେ ପଚରା ଉଚରା ଜାରି ରଖିଛୁ ପୋଲିସ ଷ୍ଟେସନରେ।
ପ୍ରାଥମିକ ସୂଚନା କିଛି ହସ୍ତଗତ ହେଇଛି?
ନା, ଏବେ ଆରମ୍ଭ ହେଇଛି ଆଜ୍ଞା ଇନଭେଷ୍ଟିଗେସନ୍। Investigation just started. ଆମେ କିଛି କିଛି ସମୟ ଲାଗିବ। ଫାର୍ଷ୍ଟ ଆମର କର୍ତ୍ତବ୍ୟ ଥିଲା ସେ ଝିଅଟାକୁ କେମିତି ଭଲ କରି ଟ୍ରିଟମେଣ୍ଟ ହଉ, ତାକୁ ଏମ୍ସ ସ୍ଥାନାନ୍ତରଣ କରି ସେ ଟ୍ରିଟମେଣ୍ଟ ଆରମ୍ଭ ହୋଇଯାଇଛି। ଏବେ ନେକ୍ସଟ ଆମର ପ୍ରୋସିଜର ହେଲା ଆମେ ତାକୁ ଇନଭେଷ୍ଟିଗେସନ୍ ଜାରି ରଖିଛୁ ଏବଂ କିଛି ତଥ୍ୟ ହସ୍ତଗତ ଥିଲେ ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ଧନ୍ୟବାଦ।
ସାର୍, ପେଟ୍ରୋଲ କି କିରାସିନ?
ନାଇଁ, ସେଟା ସବୁ ମେଡ଼ିକାଲ ଅଫିସର ଯେଉଁମାନେ ତାଙ୍କର ଅଧିକୃତ ମେଡ଼ିକାଲ ଅଫିସର ହିଁ ସେମାନେ କହିବେ। ଆମେ କହିବାଟା ସମୀଚୀନ ହେବ ନାହିଁ। ବଟ୍ ଆମେ କଣ୍ଟାକ୍ଟରେ ଅଛୁ ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ ଏବଂ କମିଶନରେଟ୍ ପୋଲିସଙ୍କ ସହିତ ଆମେ କଣ୍ଟାକ୍ଟରେ ଅଛୁ ଏବଂ ବେଷ୍ଟ ଅଫ୍ the treatment ତାକୁ ଯେମିତି ହସ୍ତଗତ ହେବ, ତା ପ୍ରତି ବ୍ୟବସ୍ଥା। ଆଜି ସକାଳେ ବଳଙ୍ଗା ପୋଲିସ ଷ୍ଟେସନରେ ଗୋଟେ ସୂଚନା ହସ୍ତଗତ ହେଇଥିଲା ଯେ ଗୋଟେ ପରିତ୍ୟକ୍ତ ଜାଗାରେ, ବାୟବର ଗ୍ରାମ ଗାଁର ଗୋଟେ ପରିତ୍ୟକ୍ତ ଜାଗାରେ ଗୋଟେ ନାବାଳିକାକୁ କିଛି ଜଣ ଲୋକ ଆସଲ୍ଟ କରିଛନ୍ତି ଏବଂ ତାଙ୍କୁ ନିଆଁରେ ତାଙ୍କ ଉପରେ ଇନଫ୍ଲେମେବଲ୍ ସବଷ୍ଟାନ୍ସ ୟୁଜ୍ କରିକିରି ତାଙ୍କୁ ଆସଲ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ଏ ଖବର ହସ୍ତଗତ ହେଲା ପରେ ଆମର ସିନିୟର ଅଫିସର୍ସ, OIC Balanga PS ଆସିକି ପହଞ୍ଚିଥିଲେ। ପ୍ରଥମେ ତ ଆମେ ସେ ନାବାଳିକା ଯେଉଁ ପୀଡ଼ିତା ଅଛନ୍ତି, ତାଙ୍କୁ ପିପିଲି ମେଡ଼ିକାଲ ସେଣ୍ଟରରେ ତାଙ୍କୁ ନିଆଯାଇଥିଲା। ତାଙ୍କୁ ଫାର୍ଷ୍ଟ ଏଡ଼୍ ଦେଲା ପରେ ତାଙ୍କର ବେଟର ଟ୍ରିଟମେଣ୍ଟ ପାଇଁ ଏମ୍ସ ସ୍ଥାନାନ୍ତରଣ କରାହେଇଛି। ପ୍ରଥମ କର୍ତ୍ତବ୍ୟ ଥିଲା ଆମର। ଦ୍ୱିତୀୟତଃ, ଏବେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ। ଆପଣମାନେ ଦେଖୁଥିବେ ଯେ ଏଇ ସିନ୍ ଅଫ୍ କ୍ରାଇମ୍କୁ ପ୍ରିଜର୍ଭ କରାହେଇଛି। ଫରେନ୍ସିକ୍ ଟିମ୍ ଆସିକିରି ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ବଳଙ୍ଗା ପୋଲିସ ଷ୍ଟେସନର OIC ବଳଙ୍ଗାଙ୍କ ନେତୃତ୍ୱରେ ଏବଂ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଛି ଯେ କେଉଁ ପରିସ୍ଥିତିରେ ଏଇ ଘଟଣାଟି ହେଇଛି। ଏଇଟା ଗୋଟେ ବହୁତ ସମ୍ବେଦନଶୀଳ, ସ୍ପର୍ଶକାତର ବିଷୟ। ତାଙ୍କର ଅଭିଯୋଗ ଆଧାରରେ ସେ ନାବାଳିକା ଯେହେତୁ ଏବେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଆମେ ସବିଶେଷ ତାଙ୍କୁ ପଚରାଉଚରା କରାଯାଇପାରିନି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଏବେ ଟିକେ ସ୍ଥିର ହେଲା ପରେ ଆମେ ତାଙ୍କୁ ବି ପଚରାଉଚରା କରି ଆହୁରି କିଛି ତଥ୍ୟ ହସ୍ତଗତ କରିବୁ। But in the mean time ଆମେ ଗାଁର ଏବଂ ଆଖପାଖର ବହୁତ ତାଙ୍କ ସହିତ ଯିଏ ସମ୍ପର୍କ ରେ ଅଛନ୍ତି ବା ତାଙ୍କର ସମ୍ପର୍କୀୟ ଏବଂ ତାଙ୍କ ସାଙ୍ଗସାଥିମାନଙ୍କୁ ପଚରା ଉଚରା ଏବେ ଜାରି ରହିଛି। ତାର କାରଣ ହେଲା ଆମେ କିଛି ତଥ୍ୟ ହସ୍ତଗତ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ମୁଁ ଏତିକି କହିବି ଯେ ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ଘଟଣା ଏବଂ ଆମେ ସମସ୍ତ ଦିଗରୁ ଇନଭେଷ୍ଟିଗେସନ୍ ଜାରି ରଖିଛୁ ଏବଂ ମୁଁ ଆଶ୍ୱାସନା ଦେଉଛି ଯେ ଅତି ଶୀଘ୍ର ଏଇ ଏଣ୍ଟାୟାର ଯେଉଁ ଇନସିଡେଣ୍ଟ ହେଇଛି ତାର ଉପରୁ ଆମେ କେଉଁ ପରିସ୍ଥିତିରେ ଏଇଟା ଘଟିଛି ଏବଂ ତା ପାଇଁ ତାର କଲପ୍ରିଟ୍ କିଏ, ତା ପାଇଁ କିଏ ଏଇ ଘଟଣାରେ ସଂଶ୍ଳିଷ୍ଟ ଅଛି, ସମସ୍ତ ଜିନିଷ ଆମେ ବାହାର କରିବୁ ଏବଂ ଯେଉଁମାନେ ବି ଏଇ ଘଟଣା ସହିତ ସମ୍ପୃକ୍ତି ଯାହାର ଅଛି ସେମାନଙ୍କୁ କଠୋରତମ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ।
ସାର୍, ପୋଲିସ କେତେ ଜଣ ଅଟକ ରଖିଛି ସନ୍ଦେହରେ?
ନାଇଁ, କୌଣସି ଲୋକ ଅଟକ ରଖାଯାଇନି, ମୁଁ ସ୍ପଷ୍ଟ କରିଦିଏ। ଆମେ କେବଳ ତାଙ୍କ ସାଙ୍ଗସାଥି, ତାଙ୍କ ବିଷୟରେ ଯେଉଁମାନେ ଜାଣିଛନ୍ତି ତାଙ୍କୁ କିଛି ଲୋକଙ୍କୁ ନେଇକି ଆମେ ପଚରା ଉଚରା ଜାରି ରଖିଛୁ ପୋଲିସ ଷ୍ଟେସନରେ।
ପ୍ରାଥମିକ ସୂଚନା କିଛି ହସ୍ତଗତ ହେଇଛି?
ନା, ଏବେ ଆରମ୍ଭ ହେଇଛି ଆଜ୍ଞା ଇନଭେଷ୍ଟିଗେସନ୍। Just started. ଆମେ କିଛି ସମୟ ଲାଗିବ। ଫାର୍ଷ୍ଟ ଆମେ ଏବେ ଫାର୍ଷ୍ଟ ଆମର କର୍ତ୍ତବ୍ୟ ଥିଲା ସେ ଝିଅଟାକୁ କେମିତି ଭଲ କରି ଟ୍ରିଟମେଣ୍ଟ ହଉ, ତାକୁ ଏମ୍ସ ସ୍ଥାନାନ୍ତରଣ କରି ସେ ଟ୍ରିଟମେଣ୍ଟ ଆରମ୍ଭ ହୋଇଯାଇଛି। ଏବେ ନେକ୍ସଟ ଆମର ପ୍ରୋସିଜର ହେଲା ଆମେ ତାକୁ ଇନଭେଷ୍ଟିଗେସନ୍ ଜାରି ରଖିଛୁ ଏବଂ କିଛି ତଥ୍ୟ ହସ୍ତଗତ ହେଲେ ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ଧନ୍ୟବାଦ।
ସାର୍, ପେଟ୍ରୋଲ କି କିରାସିନ କ'ଣ?
ନାଇଁ, ସେଟା ସବୁ ମେଡ଼ିକାଲ ଅଫିସର ଯେଉଁମାନେ ତାଙ୍କର ଅଧିକୃତ ମେଡ଼ିକାଲ ଅଫିସର ହିଁ ସେମାନେ କହିବେ, ଆମେ କହିବାଟା ସମୀଚୀନ ହେବ ନାହିଁ। ବଟ୍ ଆମେ କଣ୍ଟାକ୍ଟରେ ଅଛୁ ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ ଏବଂ କମିଶନରେଟ୍ ପୋଲିସଙ୍କ ସହିତ ଆମେ କଣ୍ଟାକ୍ଟରେ ଅଛୁ ଏବଂ ବେଷ୍ଟ ଅଫ୍ the treatment ତାକୁ ଯେମିତି ହସ୍ତଗତ ହେବ ତା ପ୍ରତି ବ୍ୟବସ୍ଥା।